ବିଳମ୍ବ କରୁଥିଲା ଦଳ, ଟିକେଟ ଘୋଷଣା ପରେ ପରିସ୍ଥିତି ଅସମ୍ଭାଳ। ବିଧାୟିକାଙ୍କ ଆଖିରୁ ଝରିଲା ଲୁହ, ଆଉ କହିଲେ ପ୍ରଭୁ ଜଗନ୍ନାଥ କରିବେ ବିଚାର। ଟିକଟ କାଟିଲେ କୁଚକ୍ରାନ୍ତକାରୀ, ଭୁଲ କ'ଣ ଥିଲା ବୋଲି ମାଗିଲେ ଜବାବ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ, ବିଜେଡି ପ୍ରାର୍ଥୀଙ୍କୁ ଗୁଣ୍ଡା ବଦମାସ କହିଲେ। କଥା କଥାରେ ମାଡ଼ ମାରିବେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବେ, ଏମିତି କହି ବିଜେଡି ପ୍ରାର୍ଥୀ ବିଶ୍ବରଞ୍ଜନ ମଲ୍ଲିକଙ୍କୁ ଧୋଇଦେଲେ ବିଧାୟିକା ସୁନନ୍ଦା। ବିଜେଡି ଗଡ଼ରେ ପରିସ୍ଥିତି ଅସମ୍ଭାଳ। ବିଜୁ ଜନତା ଦଳର ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ ପରିସ୍ଥିତି ବଡ଼ ଜଟିଳ। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବିଶ୍ବରଞ୍ଜନ ମଲ୍ଲିକଙ୍କୁ ଦଳୀୟ ଟିକେଟ ମିଳିବା ପରେ ବିଜେଡି ବିଧାୟିକା ସୁନନ୍ଦା ଦାସଙ୍କ ଆଖିରୁ ଝରୁଛି ଲୁହ। କଥା କଥାରେ ସୁନନ୍ଦା କାନ୍ଦି ପକାଇଲେ। କହିଲେ, ଦୀର୍ଘ 5 ବର୍ଷ ଧରି ବରୀବାସୀଙ୍କ ସେବା କରିଛି, କରୋନା ସମୟରେ ବି ଲୋକଙ୍କ ସେବା କରିଛି, କିନ୍ତୁ କିଛି କୁଚକ୍ରାନ୍ତକାରୀ ଚକ୍ରାନ୍ତ କରି ଜଣେ ଗୁଣ୍ଡା ବଦମାସକୁ ଟିକେଟ ଦେଇଦେଲେ। ବିଜେଡି ବିଧାୟିକାଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆଗାମୀ ଦିନରେ ବରୀ ବିଜେଡିରେ ପରିସ୍ଥିତି କ'ଣ ହେବ ତାହା ଅନୁମାନ କରିବା ବଡ଼ ମୁସ୍କିଲ। ସୁନନ୍ଦା କହିଛନ୍ତି, ତାଙ୍କ ସପକ୍ଷରେ ଭଲ ରିପୋର୍ଟ ଦେଇଥିଲେ ଯାଜପୁର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ଏହା ବ୍ୟତୀତ 32 ସରପଞ୍ଚ ଓ ସମିତି ସଭ୍ୟ ତାଙ୍କୁ ସମର୍ଥନ କରୁଥିବା ଦାବି କରିଛନ୍ତି ସୁନନ୍ଦା। କେବଳ ସେତିକି ନୁହେଁ, ଏନେଇ ତାଙ୍କୁ ନବୀନ ନିବାସ ଡକାଯାଇଛି ନା ତାଙ୍କ ଟିକେଟ କାହିଁକି କଟିଲା ତାର କାରଣ କୁହାଯାଉଛି। ସୁନନ୍ଦାଙ୍କ କହିବା କଥା, କେଉଁ ଆଧାରରେ ତାଙ୍କ ଟିକେଟ କଟିଲା ତାଙ୍କୁ ଜଣା ନାହିଁ। ବରୀ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଟେକିଥିବା ବିଦ୍ରୋହ ଆଗାମୀ ଦିନରେ ବିଜେଡି ପ୍ରାର୍ଥୀ ବିଶ୍ବରଞ୍ଜନ ମଲ୍ଲିକଙ୍କୁ ହରଡ଼ଘଣାରେ ପକାଇପାରେ। କିନ୍ତୁ ସେପଟେ ବିଶ୍ବରଞ୍ଜନ ମଲ୍ଲିକ କହିଛନ୍ତି, ବିଧାୟିକା ସୁନନ୍ଦାଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ନେବୁ। କିନ୍ତୁ ଟିକେଟ କଟିବା ଦୁଃଖରେ ବିଧାୟିକା ସୁନନ୍ଦାଙ୍କ କୋହ ଲୁହ ଏକାଠି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ 5 ବର୍ଷ ପାଇଁ ବରୀବାସୀଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଥିଲେ। ବରୀରେ ଯିଏ ଗୋଟିଏ ଗୁଣ୍ଡା ବଦମାସ, ଯେଉଁ ମାଆକୁ ସମ୍ମାନ ଦେଇ ଶିଖିନି, ଅସଭ୍ୟ ଭାଷାରେ ମା ଭଉଣୀକି ଗାଳି ଦିଏ, ଯିଏ ବ୍ଲକରେ ପଞ୍ଚାୟତ ସମିତି ମିଟିଂରେ 40-50 ଲୋକଙ୍କର ଗାଡ଼ି ଭାଙ୍ଗିକି ନଈକି ପକାଇ ଦେଇଥିଲା, ଯିଏ କଥା କଥାକରେ ଲୋକଙ୍କୁ ମାରୁଛି, 2 ଦିନ ପୂର୍ବରୁ ବି ଲୋକଙ୍କୁ ମାରିଛି, ସେଇଭଳିଆ ଗୋଟେ ଗୁଣ୍ଡାକୁ ବରୀରେ ଆଜି ଯେଉଁ ଟିକେଟ୍ ଦେଇକି ଗୋଟେ ଶାନ୍ତପ୍ରିୟ ବରୀକୁ ସେ ଅଶାନ୍ତ କରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ କେବେ କ୍ଷମା ଦେବେନି। 47 ପଞ୍ଚାୟତରୁ ମୋର 32ଟି ସରପଞ୍ଚ, 32 ସମିତି ସଭ୍ୟ ମୋ ପାଖରେ ଅଛନ୍ତି, କିନ୍ତୁ ରିପୋର୍ଟ ଭୁଲ ଦେଉଛନ୍ତି ଯେ ସମିତି ସଭ୍ୟ ସରପଞ୍ଚ କମ୍ ଅଛନ୍ତି। ଯେଉଁ ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କରିଛନ୍ତି, ସେ ଯଦି ମୋତେ ତା ପୂର୍ବରୁ ଡାକିକି କହିଥାନ୍ତେ ଯେ ତୁମକୁ ଟିକେଟ୍ ଦିଆଯାଉନି, ଆଉ କ'ଣ ପାଇଁ ଦିଆଯାଉନି, ମୋର କ'ଣ ଭୁଲ ଅଛି, କେଉଁଠି ମୋର ୱିକ୍ ପଏଣ୍ଟ ଅଛି, ମୋତେ ଯଦି ଡାକିକି କହିଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି, ମୋ ନିଜ ମନକୁ ମୁଁ ବୁଝେଇ ଦେଇଥାନ୍ତି ଯେ ମୋର ଏଇଠି ଦୁର୍ବଳ ଅଛି। ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ, ମୁଁ କାହା ନାଁ ଧରୁନି।
2014ରୁ ଯେତେବେଳେ ସ୍ୱାଧୀନ ଭାବରେ ଆମେ ଲଢ଼ିଥିଲି ମୁଁ, ସେତେବେଳଠୁ ସୁନନ୍ଦା ଦାସଙ୍କ ସାଙ୍ଗରେ ସେ ଆମ ସାଙ୍ଗରେ କାମ କରିଛନ୍ତି। ଆମେ ପରବର୍ତ୍ତୀ ଅବସ୍ଥାରେ 2017ର ପଞ୍ଚାୟତ ନିର୍ବାଚନରେ ଆମେ ତାଙ୍କୁ ଚେୟାରମ୍ୟାନ୍ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ବହୁତ ଦିନ ହେବ ସାଙ୍ଗରେ କାମ କରିଛୁ। ଏବେ ମଧ୍ୟ ଆମେ ସାଙ୍ଗରେ ରହି ବରୀର ବିକାଶ କରିବୁ, ଏଥିରେ କିଛି ଦ୍ୱିମତ ନାହିଁ।
ଯାଜପୁର ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଜିଲ୍ଲାବାସୀ, ଗୋଟିଏ କୋରେଇ ଏବଂ ଅନ୍ୟଟି ବରୀ। କିନ୍ତୁ ଯେତେବେଳେ ବରୀ ନିର୍ବାଚନ ମଣ୍ଡଳୀରୁ ବିଶ୍ବରଞ୍ଜନ ମଲ୍ଲିକଙ୍କୁ ଦଳ ଟିକେଟ ଦେଇଛି, ସେତେବେଳେ ବିଜେଡି ଗଡ଼ରେ ପରିସ୍ଥିତି ଅସମ୍ଭାଳ। ଦଳୀୟ ଫୋରମରେ ବିଧାୟିକା ସୁନନ୍ଦା ଦାସଙ୍କୁ ବୁଝାସୁଝା କରାଯିବ ନା ବିଜେଡି ପ୍ରାର୍ଥୀଙ୍କୁ ଖୋଲାଖୋଲି ବିରୋଧ କରିବେ ବିଜେଡି ବିଧାୟିକା? ଏବେ ବରୀ ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କର ନଜର। କଣ ହେବ ବିଶ୍ବରଞ୍ଜନଙ୍କ ଭାଗ୍ୟ? ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।